ଚାପିହେଲେ ଚାଷୀ, ବାଧ୍ୟହୋଇ କୁଇଣ୍ଟାଲ ପିଛା 8 କେଜି 500 କଟି ଦେଲେ ଧାନ। ନୂଆଗାଁ ବ୍ଲକ ଚାଷୀ ଆଜିର ସମୟରେ ବହୁ ପରିଶ୍ରମ କରି ଧାନ ଅମଳ କଲା। ଓଡ଼ିଶା ସରକାରଙ୍କ ସମବାୟ ସମିତି ମାଧ୍ୟମରେ ଧାନ କିଣାବିକା ପାଇଁ ନିର୍ଦ୍ଦେଶ ଜାରି ହେଲା, କିନ୍ତୁ ଧାନ ଅମଳ କଷ୍ଟଠୁ ବଳିଗଲା ଧାନ ବିକ୍ରି। ନୂଆଗାଁ ବ୍ଲକ ସମବାୟ ସମିତି ମାଧ୍ୟମରେ ବାହେଳଝୋଲା, ନୂଆଗାଁ, ସାମ୍ପଡ଼ା ସମବାୟ ସମିତି ମାଧ୍ୟମରେ ମଣ୍ଡି ଖୋଲାଯାଇ ଧାନ ବିକ୍ରି ପାଇଁ ଚାଷୀଙ୍କୁ କୁହାଗଲା, କିନ୍ତୁ ବାହାଡ଼ଝୋଲା ମଣ୍ଡି ଖୋଲାଯାଇଥିଲା। ମଣ୍ଡିକୁ ଚାଷୀ ଧାନ ନେଇ ଆସିଲେ, କିନ୍ତୁ ମିଲର ଧାନ ନେଲା ନାହିଁ, କାରଣ ପ୍ରକୃତ ମାନର ଧାନ ନଥିଲା। ଠିକ୍ ସେହିପରି ଆଜି ସାମ୍ପଡ଼ା ସମବାୟ ସମିତି ମାଧ୍ୟମରେ ଧାନ ମଣ୍ଡି ଖୋଲାଯାଇଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଆରମ୍ଭ ହେଲା ମଣ୍ଡି, କିନ୍ତୁ ମିଲର ଧାନର ମାନ ପରୀକ୍ଷା କରି ଧାନ ନ ନେବା ପାଇଁ କହିଥିଲା। ଏହାପରେ ସମ୍ପଡ଼ା ଅଞ୍ଚଳର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ପରି ହୋଇଥିଲା। ଚାଷୀ ଉତ୍ତେଜିତ ହୋଇ ପଡ଼ିଥିଲା। ବହୁ ସମୟ ମିଲର ଚାଷୀମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଶେଷରେ କୁଇଣ୍ଟାଲ ପିଛା 8 କେଜି 500 କୋଟି ଧାନ ନେବା ପାଇଁ ସୁନିଶ୍ଚିତ ହୋଇଥିଲା। ଏଠି ପ୍ରଶ୍ନ ଆସେ, ଚାଷୀ ବହୁ ପରିଶ୍ରମ କରି ଧାନ ଅମଳ କରୁଛି, କିନ୍ତୁ ବିକ୍ରି ବେଳେ ତାକୁ ମୂଲଚାଲ କରାଯାଉଛି। ଯଦି ଏପ୍ରକାର ହୁଏ, ବିଗତ ଦିନରେ ଚାଷୀ ଧାନ ଫସଲ କରିବା ପାଇଁ ମନ କରିବ ନାହିଁ, କାରଣ ଚାଷୀ ପ୍ରତିଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି। ଯଦି ମିଲର ଚାପରେ ଏହିପରି ଚାଷୀ ଚାପି ହୋଇଯିବେ, ତାହେଲେ ଚାଷ କରିବାକୁ କେବେ ବି ଇଚ୍ଛା ପ୍ରକାଶ କରିବେ ନାହିଁ ଚାଷୀ।
ବିକାଶ ଚନ୍ଦ୍ର ପ୍ରଧାନ, ସେକ୍ରେଟାରୀ, ସଅଁପଡ଼ା ସେବା ସମବାୟ ସମିତି। ଆଜି ଆମର ମଣ୍ଡି ଉଦ୍ଘାଟନ ହୋଇଛି। ଆଉ ମିଲର ଆମର ସାଇ ଫୁଡ଼୍ ବାଗଦେବୀ ମିଲର ଆସିଥିଲେ, ଚାଷୀମାନେ ବି ଆସିଥିଲେ। ଚାଷୀମାନଙ୍କୁ ଆମେ ବୁଝେଇଲୁ ଯେ ଏଫିକୋ ମାନ ଧାନ ଧରିକି ଆସିବେ। କିଛି ଚାଷୀଙ୍କର ଅଗାରି ଅଧିକା ପରିମାଣରେ ଥିଲା କି ସେମାନେ ବି କୁହାହେଇଛି ଧାନ ଉଡ଼େଇକି ଧରିକି ଆସିବା ପାଇଁ, ଲୋକଙ୍କୁ ସଚେତନ କରାହେଇଛି। ଆଜି ମଣ୍ଡି ଆରମ୍ଭ ହେଲା ଏବଂ ମିଲର ବି ଧାନ 200 କୁଇଣ୍ଟାଲ ଧାନ ବି କିଣିଛନ୍ତି ଏବଂ ମଣ୍ଡି ତ ଆଜି ଆରମ୍ଭ ହୋଇଛି। ଆଉ ଚାଷୀ କମିଟି ବି ଆମର ଗୋଟେ ତିଆରି କରାହେଇଛି, ସେମାନେ ବି ରହିବେ, କିପରି ମଣ୍ଡି ସୁଚାରୁ ରୂପେ ସୁପରିଚାଳନା ହେବ। ଆମର ତ୍ରିନାଥ ନାୟକ ମହୋଦୟ ବି ସେ ମୁଖ୍ୟ ଦାୟିତ୍ୱରେ ବି ଅଛନ୍ତି। ଆମ କିପରି ଆମର ସୁଚାରୁ ରୂପେ ମଣ୍ଡି ଚାଲିବ, ସେହିପରି ଆମେ ଗୁରୁତ୍ୱ ଦେଇ ଆଜି ମଣ୍ଡି ଆରମ୍ଭ ହୋଇଛି।
ମା ବାଗଦେବୀ ରାଇସ୍ ମିଲ୍ ପାର୍ଟନର ଗୌରହରି ପାଣିଗ୍ରାହୀ।
ଆଜି ଏଠି ଯେଉଁ ଧାନ ଉଠାଉଛନ୍ତି ଆପଣ ମିଲର ହିସାବରେ, ସେ କ'ଣ ଆଜି କଣ୍ଡିସନ ହେଲା? ଲୋକଙ୍କ ଚାଷୀଙ୍କର ମତ କ'ଣ ନେଲେ, କେମିତି ଉଠେଇବେ, କେତେ କିଲୋ କାଟିବେ କ'ଣ?
ଆମେ ତ ଦୁଇ ଜଣ ମିଲର, ସାଇ ଫୁଡ଼ ପ୍ରଡ଼କ୍ଟ ଦଶପଲ୍ଲା ଆଉ ମା ବାଗଦେବୀ ରାଇସ୍ ମିଲ୍ ଓଡ଼ଗାଁ, ଦୁଇ ଜଣ ଆସିଥିଲୁ। ଆର୍ଏମ୍ସିର ଷ୍ଟାଫ୍ ଆସିଥିଲେ, ସେକ୍ରେଟାରୀ ସମବାୟ ସମିତିର ଥିଲେ, ଚାଷୀ ଭାଇ ଆସିଥିଲେ। ଧାନ ଚାରିଟା ସାମ୍ପଲ୍ କଢ଼ା ହେଲା, ଦେଖାହେଲା। ଧାନର ମାନ ଯାହା ଅଛି, ଆମ ଯେଉଁ 68 କିଲୋ ନର୍ମ ଅନୁସାରେ ଚାଉଳ ଦେବାକୁ ଅଛି ଗଭର୍ଣ୍ଣମେଣ୍ଟକୁ, ସେଇ ନର୍ମ ଅନୁସାରେ ଧାନ ନାହିଁ। ତେଣୁ ଆମେ ଅନିଚ୍ଛା ପ୍ରକାଶ କଲୁ ଧାନ ନେବା ପାଇଁ। ଯାହା ହଉ ଭାଇ, ସବୁ ଚାଷୀ ଭାଇମାନେ ବସିକି ଗୋଟେ ସମାଧାନ କଲେ। ଯେଉଁ ଚାଉଳ ଆମର ସର୍ଟେଜ୍ ହେବ କି ଧାନ ଯେଉଁ ଡିସ୍କଲର୍ ପରସେଣ୍ଟ 30% ରହିଯାଉଛି, ଆଉ ଅଗାଡ଼ି ପରସେଣ୍ଟ 8% ରହିଯାଉଛି, ଆଉ ଧୂଳି ଧୂସର ଯେଉଁ 4% ଅଧିକ ରହୁଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ନର୍ମଠୁ ବହୁତ ଅଧିକା। ତେଣୁ ସେଇ ହିସାବରେ ଆମକୁ ସାହାଯ୍ୟ କରିବେ, ତ ଆମେ ସେଇ ହିସାବରେ ଧାନ ନେବୁ ବୋଲି ଠିକ୍।
ଆପଣ କେତେ କେଜି କାଟିକି ନେବେ? ନାଁଟା କୁହନ୍ତୁ।
ମୋ ନାଁ ତ୍ରିନାଥ ନାୟକ, ସଅଁପଡ଼ା ସେବା ସମବାୟ ସମିତିର ମୁଁ ଜଣେ ଚାଷୀ। ଏଣୁକରି ଆଜି 22/1/2000 ମସିହାରେ 22 କି ଆଜି ଧାନ ଧରିକି ଆସିଥିଲୁ ଆମେ ଏଠି ମଣ୍ଡିକି ଦେବା ପାଇଁ। ଆମର ଏଠି ମିଲର ଆସିଥିଲେ। ଆମେ ସମସ୍ତ ଚାଷୀମାନେ ବସି ନିଷ୍ପତ୍ତି କରି କେମିତି ସୁଚାରୁ ରୂପେ ଆମ ମଣ୍ଡି ଚାଲିବ ତାହା ନିଷ୍ପତ୍ତି କଲୁ। ଏଣୁକରି ଯେଉଁଠି ନିମ୍ନମାନର ଧାନ ରହିଛି ତାକୁ କେମିତି ସୁଚାରୁ ରୂପେ ଯିବ, ଆମେ ତାହାର ପରିଚାଳନା କରିବା ପାଇଁ ଗୋଟେ କମିଟି ବି କରିଦେଲୁ, 5 ଜଣିଆ କମିଟି। ସେ କମିଟି ବସିକି ଯାହା ଧାର୍ଯ୍ୟ କରିବ ସେ ଧାନର ମୂଲ୍ୟ, ସେଇ ଅନୁସାରେ କାମ କରାଯିବ ଆଉ ମିଲର ଠିକ୍ ପ୍ରକାର ମଣ୍ଡିରୁ ଧାନ ଉଠେଇବେ।
କ'ଣ କଣ୍ଡିସନ କ'ଣ ହେଇଛି ଆପଣଙ୍କର?
କଣ୍ଡିସନ ଆମର ଯାହା ହେଇଛି।
କେତେ କେଜି କଟିବ? କେତେ କେଜି କଟିବ?
ଆମର 8 କିଲୋ 500 କଟିବା ପାଇଁ ନିଷ୍ପତ୍ତି ହେଲା। ଏଣୁକରି ଜେନେରାଲ ପାଇଁ ଯେଉଁ ଧାନ ରହିଯାଇଥିବ ଖରାପ ଧାନ, ତାକୁ 10 କିଲୋ କାଟିବା ପାଇଁ ନିଷ୍ପତ୍ତି ହେଲା।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ବିକ୍ରମ କେଶରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।